ଆମର ଖୋର୍ଦ୍ଧାରେ ଏକ ଚା ଦୋକାନ ଥିଲା, କିନ୍ତୁ ଆମେ ଭୁବନେଶ୍ୱରରେ ରହୁଥିଲୁ। ଆମର ଯିବା ଆସିବା ଲାଗି ରହୁଥିଲା। କିନ୍ତୁ ସେ ରୋଡ଼ରେ ଏମିତି କେଉଁ ଦିନ ନୁହେଁ ଯେଉଁଠିକି ଦୁର୍ଘଟଣା ଘଟୁନଥିଲା। ପ୍ରତ୍ୟେକ ଦିନ ସେଇଠି ଆକ୍ସିଡେଣ୍ଟ ହେଉଥିଲା। କେତେବେଳେ କେଉଁ ପଶୁ କିମ୍ବା କେତେବେଳେ କେଉଁ ମଣିଷ ବହୁତ ଦୁର୍ଘଟଣାରେ ନିଜର ଜୀବନ ହରାଉଥିଲେ। ଦୁର୍ଘଟଣାର ମୁଖ୍ୟ କାରଣ ରାତିରେ ଆସୁଥିବା ଦ୍ରୁତଗତି ଟ୍ରକ୍। କାରଣ ଟ୍ରକ୍ ଡ୍ରାଇଭର ପ୍ରାୟ ସବୁ ନିଶାରେ ଚୋର ହୋଇ ଗାଡ଼ି ଚଲାଉଥାନ୍ତି। ତାଙ୍କ ଗାଡ଼ି ସାମ୍ନାରେ ଯିଏ ବି ଆସେ, ସେ ତାଙ୍କୁ ଚଢ଼େଇ ଚାଲିଯାଆନ୍ତି। ସେ ସିନା କାହାକୁ ବି ଚଢ଼େଇ ଚାଲିଯାଆନ୍ତି, କିନ୍ତୁ ଯେଉଁମାନେ ଅକାଳରେ ମରିଛନ୍ତି ତାଙ୍କର ଅତୃପ୍ତ ଆତ୍ମା ଆଜି ବି ସେଠି ଘୁରି ବୁଲୁଛି। ଆମ ସହ ମଧ୍ୟ ସେପରି ଘଟିଲା, ଯାହାଫଳରେ ଆମେମାନେ ଆଉ ଖୋର୍ଦ୍ଧା ଯିବା ବନ୍ଦ ହୋଇଗଲା। ରାତି ପାଇଲେ ମୋ ସାନ ପୁଅର ଜନ୍ମଦିନ। ମୁଁ ରାତି 12ଟାରେ ତାକୁ ସରପ୍ରାଇଜ୍ ଦେବି ବୋଲି ସେଦିନ 10:30 ପାଖାପାଖିରେ ବାହାରିଗଲେ। ମୁଁ ତା ପାଇଁ ତା ମନପସନ୍ଦର ଖେଳନା କିଣି ବାହାରି ପଡ଼ିଲି। ସେତେବେଳକୁ ରୋଡ଼ ପୁରା ସୁନସାନ। ସେତେବେଳେ ସେ ଏରିଆରେ କୌଣସି ଷ୍ଟ୍ରିଟ୍ ଲାଇଟ୍ ବି ନଥିଲା। ମୋ ଗାଡ଼ି ଲାଇଟ୍ରେ ମୁଁ ଆଗକୁ ବଢ଼ୁଥାଏ। ହଠାତ୍ ମୁଁ ଦେଖିଲି ଆଗରେ ପୋଲିସ ଗାଡ଼ି ଲାଗିଛି, ବହୁତ ଲୋକ ଠିଆ ହୋଇଛନ୍ତି। ବୋଧେ ଆଗରେ କେଉଁଠି ଆକ୍ସିଡେଣ୍ଟ ହୋଇଛି। ଲୋକେ କହୁଛନ୍ତି, ବାପରେ କି ଆକ୍ସିଡେଣ୍ଟ! ପୋଲିସ ଆମକୁ ଅଲଗା ଯିବାକୁ କହିଲା। ଆମେ ସେଠି ଦେଖିବା ପାଇଁ ଗଲୁ, କିନ୍ତୁ ପୋଲିସ ଆମକୁ ଅଲଗା ବାଟେ ଯିବାକୁ କହିଲା। ମୁଁ ଘରକୁ ଆସୁଥିଲି, ବାଟରେ ମୋ ସାଙ୍ଗ ଦେଖାହେଲା। ମୁଁ କହିଲି, ଆରେ ସାଙ୍ଗ, ତୁ ଏଠି? ସେ କିଛି ଲୋକଙ୍କ ମଧ୍ୟରେ କେଉଁଠି ଗାୟବ ହୋଇଗଲା। ମୁଁ ମୋ ଘରକୁ ଆସିଗଲି। ରାତିରେ ପୁଅକୁ ସରପ୍ରାଇଜ୍ ଦେବି ବୋଲି କେକ୍ କଟା ହେଲା। ଆମେ ରାତିରେ ଖାଇ ପିଇ ଶୋଇଗଲୁ। ସକାଳୁ ସକାଳୁ ଏକ ନ୍ୟୁଜ୍ ଟିଭିରେ ଆସିଲା, ଖୋର୍ଦ୍ଧାରେ ଗାଡ଼ି ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ମୋ ଆଖି ସେତେବେଳେ ଲାଗିଗଲା। ମୁଁ ଯାହା ଦେଖିଲି ଆଉ ବିଶ୍ୱାସ କରିପାରିଲି ନାହିଁ। ସେଇଠି ମୋ ସାଙ୍ଗର ଫଟୋ ଦେଖାଉଥିଲା। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଫୋନ୍ କଲି। ତା ମା କାନ୍ଦି କାନ୍ଦି କହିଲା, ସେ ତୋ ପାଖକୁ ଯାଉଥିଲା, କହିଲା ତୋ ପୁଅର ଜନ୍ମଦିନ, ମଜା କରିବ କହି ଗଲା, କିନ୍ତୁ ଆଉ ଫେରିଲାନି। ମୁଁ ମଧ୍ୟ ବହୁତ ଦୁଃଖିତ ଥିଲି। ମୋତେ ଗୋଟିଏ କଥା ବାର ବାର ମନେ ପଡ଼ୁଥିଲା। କାଲି ରାତିରେ ମୁଁ ଯାହାକୁ ଦେଖିଲି ସେଇଟା ତା ଆତ୍ମା ଥିଲା। ସେ ବୋଧେ ମୋତେ ଶେଷ ଦେଖା କରିବାକୁ ଆସିଥିଲା।